Hello friends, good morning. ଏଇଟା ସକାଳୁ ମୁଇଁ ମୋର୍ କାମରେ ଲାଗିଯାଇଛେଁ। ସେ ଯେନ୍ ମଟକା ରଖ୍ସି ମାଠିଆ, ତାର୍ ଷ୍ଟାଣ୍ଡ ଏଇଟା ସାଫ୍ କରିଥିଲି। ମଝି ମଝି ସାଫ୍ ନାଇଁ କରିଥିଲେ ପାଣି ଜମା ହେଇକିରି ଖରାପ ହେଇଯାଏସି। ତ ଏଟା ମୁଇଁ ଧୋଇ ଦଉଥିଲି, ତାପରେ ପାଣି ଭରମି, ତାପରେ ମୋର୍ କାମ ବୁତା ମୁଇଁ ଷ୍ଟାର୍ଟ କରମି। ଏଇଟା ସେ ପ୍ୟୁରିଫାୟର ପାଣି ଏ, ୱେଷ୍ଟେଜ୍ ଯେନ୍ ଯାଏସି ହେ ପାଣି ଏ। ଏନୁ ମୁଇଁ ଏଟାକେ ଧୋଇ ଦଉଛେଁ, କାରଣ ପାଏନ୍ ତ ଏମିତି ବି ଯାଉଥିବା ବେଲେ କମ୍ ସେ କମ୍ ବେସିନ୍ ଧୋଇବାରେ କାମ ଆଉଛେ। ବେସିନ୍କେ ମୁଇଁ ଫାଷ୍ଟ ଇଥିର୍ଲାଗି ଧୋଉଛେଁ କି ଘରର୍ ଲାଗି ପାଏନ୍ ଭରମି, ଆଉ ବେସିନ୍ରେ ହିଁ ଦୁଇଥିର୍ ନଲ୍ ଅଛି ବେଲେ ବେସିନ୍କେ ଆଗ କ୍ଲିନ୍ କରୁଛେଁ, ତାପରେ ଘରର୍ ପାଣି ଭରମି। ତାପରେ ଏଇଟା ମୁଇଁ ନାସ୍ତାର ପ୍ରିପେୟାର କରୁଛେଁ। ମୁଇଁ ଆଜି ବନାମି ନାସ୍ତାରେ ବ୍ରେଡ଼ର କଟଲେଟ୍। ମୁଇଁ ଆଲୁକେ ଉବାଲିକିରି ରଖି ସାରିଛେଁ। ଏଇଟା ଜିରା ଆଉ ଧନିଆ ଫାଷ୍ଟ କଢ଼େଇରେ ତେଲ ଦେଲି, ତାପରେ ଜିରା ଆଉ ଧନିଆକେ ଆଡ଼୍ କଲି। ପିଆଜ ମୁଇଁ କାଟିକି ରଖିଛେଁ। ପିଆଜ ପହଲା ଫ୍ରାଏ କରମି। ଯେନ୍ତା ଆଲୁ ଚପ୍ର ଆମେ ମସଲା ବନାସୁଁ, ହେନ୍ତି ପହଲା ବନାବାରେ ଆଲୁକେ ଟିକେ ମସଲାଦାର ଚଟପଟା। ଆଲୁର ମସଲା ମୋର୍ ରେଡ଼ି ହେଲାନ। ଆଉ ବ୍ରେଡ଼ର ସେ ସାଇଡ଼୍ ସାଇଡ଼୍କେ ମୁଇଁ କାଟି ଦେଇଛେଁ, ଆଉ ତାର ଖାଲି ହ୍ୱାଇଟ୍ର ସେଇଟା ରଖିଛେଁ, ଆଉ ଏନ୍ତା ରଖିଛେଁ। ଫାଷ୍ଟ ମୁଇଁ ଏଇଟା ପାଣିରେ ପତଲା କରମି, ଟିକେ ପାନି ଦେଇଦେଇ। ତାପରେ ଏଇ ଭିତରେ ଆଲୁର ଯେନ୍ ମସଲା ମୁଇଁ ଗୋଲ ଗୋଲ କରିଛେଁ, ପୁରା ଗୋଲ ନାଇଁ କରି ଟିକେ ଲମ୍ବା, କଟଲେଟ୍ ଟିକେ ଲମ୍ବା ବନାସନ୍, ଆଲୁ ଚପ୍ ଗୋଲ ବନାସନ୍। ଇନ ରାଉଣ୍ଡ କରିକିରି ଦେବାରେ। ଆଉ ସେ ଯେନ୍ କଲା କଲା ସାଇଡ଼୍ ଥିଲା, ସେଟାକେ ବି ମୁଇଁ ବ୍ରେଡ଼ର ନାଇଁ ଫିକି ସେଟାକେ ବି ୟୁଜ୍ କରମି, ଗ୍ରାଇଣ୍ଡ କରିଦେଇଛେଁ। ଏଇଟା ଗୁଟେ ହାତେ ନାଇଁ ବନଉଥାଇ, ଟିକେ କ୍ୟାମେରା ଧରିଥିଲି ଇଏ। ଦେଖ, ମୁଇଁ ଏନ୍ତା ବନେଇଛେଁ, ଏନ୍ତା ରାଉଣ୍ଡ ରାଉଣ୍ଡ କରବାରେ। ଆଉ ଏଇଟା ସେ ବ୍ରେଡ଼ର କଲା କଲା ଯେନ୍ ସାଇଡ଼୍ ସାଇଡ଼୍ ଥିସି, ସେଇଟା ହିଁ ଗ୍ରାଇଣ୍ଡ କରାହେଇଛେ। ଇନ ଏଟାକେ ଡୁବାବାରେ। ଆଉ ଗରମ ତେଲ କଢ଼େଇ ମୋର୍ ଗରମ ହେଲାନ, ଟିକେ ଡାଇରେକ୍ଟ ଛାନମି। ବସ୍, କେତେ ସିମ୍ପଲ୍ ତରିକାରେ କଟଲେଟ୍ ତିଆରି ହେଲା। ଏଟା ଲାଲ ହେଇକିରି ହେବା, ତାପରେ କଟଲେଟ୍ ରେଡ଼ି ହେଇଯିବା। ଭଲସେ ଲାଲ ହେଇସାରିଲା ପରେ ଏଟାକେ ଅଲଗେଇ ଦେମା। ଏନ୍ତା ହିସାବେ ମୁଇଁ ସବୁକେ ବନେଇଛେଁ। ଦେଖ, ମୋର୍ ବ୍ରେଡ଼ କଟଲେଟ୍ ରେଡ଼ି ହେଇଗଲାନ ଟମାଟୋ ସସ୍ ସାଙ୍ଗେ। ଏଇଟା ଆମେ ନାସ୍ତାରେ ଆଜି ଖାଇଛୁଁ। ତାପରେ ମୁଇଁ ନାସ୍ତା ପରେ ଟିକେ ଚାଏ ପିଇମି। ସବୁ ଇଏ ଅଲଗେଇ ନଉଛେଁ, ଚାଏ ଥଣ୍ଡା ହେଇଗଲାନ, ଟିକେ ଗରମ କରମି। ତାପରେ ଫିର୍ ଦୁସରା କାମ ମୁଇଁ ଷ୍ଟାର୍ଟ କରମି।
Hello friends, good evening. ଇହାଦେ ସନ୍ଧ୍ୟାର 8, ସରି, ରାତିର 8 ନ ବେଶୀ ହେଲାନ। ଆଉ ମୁଇଁ ଇହାଦେ ଖାନା ବନାଉଛେଁ। ମୋର୍ ଦାଲ ଚାଉଲ ବନି ସାରିଛେ। ଆଉ ମୁଇଁ ଇହାଦେ ଛତିକେ ଭାଜ୍ମି, ଛତି ଭଜା କର୍ମି, କାରଣ ବହୁତ ଦିନ ଆନଲୁନ, ଖାଲି ରାନ୍ଧୁଛେଁ। ବେଲେ ଛତିକେ ଚାଉଲ ଦେଇକିରି ଗୋଲ ଗୋଲ କରି ଭାଜ୍ମି ଆଉ ବାସ୍ ସେଟାକେ ସେୟାର କର୍ମି ଛତି ଭଜା। ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଛତି ଭଜା ଲାଗି ମୁଇଁ ଚାଉଲକେ ବତୁରେଇକି ରଖିଥିଲି। ଏଟା ଚାଉଲ, ଜିରା, ଲେସୁନ, ମିର୍ଚ ଏଟା ମୁଇଁ ପେଷ୍ଟ ବନେଇକି ରଖି ସାରିଛେଁ। ଛତିକେ ମୁଇଁ ସକାଲେ ନେଇଥିଲି, ହେଥିର୍ଲାଗି, ସରି, ଏଇଟା ଛତି ନୁହେଁ, ସେ ଏଇଟା ଧନିଆ ପତରେ। ସରି ଫ୍ରେଣ୍ଡ, ମୁଇଁ ଧନିଆ ପତ୍ରକେ ଛତିଆ ବୋଲି ଧରି ଆସିଥିଲି, ଲେକିନ୍ ଏଇଟା ଛତିଆ। ଛତିକେ ମୁଇଁ ଟିକେ ଭାଜିକି ରଖିନେଇଥିଲି, କାରଣ ସକାଲେ ଅନା ହେଇଥିଲା, ଖରାପ ହେଇଯିବା ବୋଲି। ଲେକିନ୍ ଗୁଟେକେ ଗୁଟା ରଖିଛେଁ, ଏଇଟା ଗୁଟା କରି ଭାଜ୍ମି ଚାଉଳ ଦେଇକିରି। ଦୁଇ ପ୍ରକାରର ଦେଖାମି। ଯଦି ଭଲ ଲାଗ୍ବା, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ମୋର୍ ତାୱା ଗରମ ହଉଛେ, ଏଦେ ଗ୍ୟାସ୍ ଥି ବନାବାର ଷ୍ଟାର୍ଟ କରସି ମୁଇଁ। ଫାଷ୍ଟ ମୁଇଁ ସେ ଛତିକେ ଚାଉଲର ଯେନ୍ ପେଷ୍ଟ ବନେଇଛେଁ, ହେଟା ମିକ୍ସ କର୍ମି। ଆଉ ଟେଷ୍ଟ ହିସାବେ ନମକ ବି ଏନେ ମୁଇଁ ଦେଇଛେଁ। ତାପରେ ମୁଇଁ ତାୱାରେ ଗୋଲ ଗୋଲ କରି ଭାଜ୍ମି। ତାୱା ଗରମ ହେଲାନ, ମୁଇଁ ଇନ ଅଏଲ୍ ଦେଲି। ଆଉ ଇ ନନଷ୍ଟିକ୍ ତାୱାରେ ବିଚ୍ରେ ସାଇଡ଼୍ ସାଇଡ଼୍ ପଲେଇ ଆସି ବେଲେ ଏଟା ଟିକେ ବ୍ରସ୍ରେ ଫେଲେଇ ଦଉଛେଁ। ଆଉ ଇନ ଇହାଦେ ଛତିକେ ରାଉଣ୍ଡ ରାଉଣ୍ଡ କରି ଦେମି। ତାପରେ ଦୁହି ଆଡ଼ୁ ଲାଲ୍ ହେଇବା କି ଛତି ଭଜା ମୋର୍ ରେଡ଼ି ହେଇବା। ଆଉ ଗୁଟେ ଗୁଟାଟା ରଖିଛେଁ ମୁଇଁ, ସେ ଟିକେ ଗୁଟା ହିଁ ଭାଜ୍ମି। ଗୁଟା କରି ଭାଜ୍ବାର୍ ଲାଗି କର୍ମି, କେନ୍ତା ହେବା ଫାଷ୍ଟ ଟ୍ରାଏ କରୁଛେଁ ମୁଇଁ, ସେଟା ବି ଦେଖାମି। ଗୁଟେ ଆଡ଼େ ଏଇଟା ହେଇଗଲାନ, ଏଟାକେ ଉଲ୍ଟି ଦେସି ମୁଇଁ। ଏଟା ଦୁହି ଆଡ଼େ ଟିକେ ଲାଲ୍ ହେଇବା କି ହେଇଯିବା। ତାୱା ଆଉ ଗୋଟେ ଗୁଟା ବାଲା ନା। ଦେଖାଲୁ? ଅନ୍ ଅଛି ତ? ଦେଖ ଗାଇସ୍, ଇଟା ଗୋଲ ଛତି ଗୁଟେକେ ପୁରା ଫାଷ୍ଟ ମୁଇଁ ଟ୍ରାଏ କରିଛେଁ କେନ୍ତା ହେବା ବୋଲିକିରି। ଆଉ ହେଇ ସାରିଲା ପରେ ବତାମି ସକ୍ସେସ୍ ହେଲା କି ନାଇଁ ଯେ। ସବୁ ବେଷ୍ଟ। ଡିଲିସିୟସ୍ ବନବା।
ଦେଖ, ଏଇଟା ଆମର ମସରୁମ୍ ଭଜା ରେଡ଼ି ହେଲାନ। ଦେଖ, କେତେ ବଢ଼ିଆ ଦିଶୁଛେ, ଟେଷ୍ଟି ଟେଷ୍ଟି ମସରୁମ୍ ଭଜା। ଆଉ ତମେ ମାନେ ବି ଟ୍ରାଏ କରବ, ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଭିଡ଼ିଓକେ ଲାଇକ୍ କରିନେବ, ଚ୍ୟାନେଲକେ ସବସ୍କ୍ରାଇବ୍ କରିକିରି ସେୟାର କରିନେବ।
ଦେଖ, ଆମର ଗୋଲ ଛତି ଭଜା ରେଡ଼ି ହେଇଗଲାନ।
କେନ୍ ହେଇଛି?
ସ୍ପାଇସି ସ୍ପାଇସି।
ଆମକୁ ଟେଷ୍ଟ କରାଉଥିଲା ମୋର୍ ମା ମସରୁମ୍। ଆଉ ଦେଖ, ଇନ ବନୁଛେ ପୁରା ଏକଦମ ଲାଲ ଲାଲ ଛତି, ଏକଦମ ମଜା ଆସିଯିବ ଖାଇକିରି ଏଇଟା ଖେତ।
ଦେଖ ଗାଇସ୍, ଏଇଟା କଙ୍କଡ଼ୋ ଏ, କଙ୍କଡ଼ୋକେ ଗୋଲ ଗୋଲ କରି କାଟି ଦେଇଛେଁ। ଆଉ ହେନ ଚାଉଲର ସେ ଯେନ୍ ପେଷ୍ଟ ଥିଲା, ଆଉ ନର୍ମାଲି ମିର୍ଚା ମସଲା, ହଳଦୀ, ଟେଷ୍ଟ ହିସାବେ ନମକ ଏଇଟା ଦେଇଛେ ଏତ୍କି। ଏଟାକେ ଛାଣମି ମୁଇଁ। ଏଟା ଭଲସେ ମିକ୍ସ କଲିନ କଙ୍କଡ଼ୋ ଛଣା। ଛତି ଭଜା ବି ହେଇଗଲା ଆଉ କଙ୍କଡ଼ୋ ଛଣା ବି ମୋର୍ ହେଇଗଲା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ।